ଆଜ୍ଞା, ଆପଣ ପଠେଇ ଦିଅନ୍ତୁ ସେ ଅର୍ଡର। ଓକେ।
I am glad ଯେ ତମେ ଏଠିକି ଭେଟିବା ପାଇଁ ଆସିଲ ମୋତେ। ଏବେ ଭାବୁଥିବ ଯେ ମୁଁ ଏଠିକି କାହିଁକି ଡାକିଛି ତମକୁ। ଆକ୍ଚୁଆଲି ମୋର ବହୁତ ସମୟରୁ ତମକୁ ଗୋଟେ କଥା କହିବାର ଥିଲା, ହେଲେ ସୁଯୋଗ ହିଁ ମିଳୁନଥିଲା। ଆଜି ମୁଁ ସେ ସବୁ କହିବା ପାଇଁ ଚାହୁଁଛି ଯାହା କାଲି ମୁଁ କହିପାରିନଥିଲି। ଆଜିଠାରୁ କୌଣସି କନଫ୍ୟୁଜନ ରହିବନି, କୌଣସି କମ୍ପ୍ଲିକେସନ ରହିବନି।
ଏମିତି କ'ଣ କହିବାର ଅଛି ସାର୍ଙ୍କର? ସିଏ ଆଉ ସେ ମେସେଜ ବିଷୟରେ କହିବେନି ତ?
ନାଇଁ, ପ୍ଲିଜ୍ ପ୍ଲିଜ୍, ପଛକୁ ବୁଲିବନି। ତମର ମୁହଁ ଦେଖିଲେ ନା ମୁଁ ସବୁକିଛି ଭୁଲିଯାଏ କହିବା ପାଇଁ। କ'ଣ କହିବାର ଅଛି ସେଇଟା ବି ଭୁଲିଯାଏ। ମୁଁ ଏତେ କନଫ୍ୟୁଜ ହେଇଯାଏ ଯେ ୱାର୍ଡସ୍ ହିଁ ଭୁଲିଯାଏ। I love you. ଜାଣିଛି ତମକୁ ଏଇଟା ବିଶ୍ୱାସ ହଉନଥିବ, କିନ୍ତୁ ଏଇଟା ହିଁ ସତ। ମୁଁ ତମକୁ ବହୁତ ଭଲ ପାଇ ବସିଛି। କେବେ, କୋଉଠି, କେମିତି ଏସବୁ ତ ଜାଣିନି ମୁଁ, ହେଲେ ପ୍ରେମ ହେଇଯାଇଛି ତମ ସହିତ ମତେ, ୟାର ଗ୍ୟାରେଣ୍ଟି ଦଉଛି ମୁଁ। ତମର କଥା, ତମର ସେଇ ଆଖି, ତମର ଏଇ ମନ, ଦିନ ଯାକ ଏଇସବୁ ବିଷୟରେ ହିଁ ଚିନ୍ତା କରୁଛି। ଏସବୁ କଥା ଛଡ଼ା ଆଉ କୌଣସି କଥା ମୋ ମୁଣ୍ଡରେ ପଶୁ ହିଁ ନାହିଁ। ମିଛ କହିବିନି ମୁଁ, ଗର୍ଲଫ୍ରେଣ୍ଡସ୍ ତ ବହୁତ ଥିଲେ ମୋର, କିନ୍ତୁ ତମକୁ ଭେଟି ସାରିବା ପରେ ଏମିତି ଲାଗିଲା ଯେମିତି ଏବେ ବାସ୍ ଇଏ ହିଁ ହେଉଛନ୍ତି ମୋର ମିସ୍ ପରଫେକ୍ଟ। ଭଏସ୍ ନୋଟ୍ରେ ବି ଏସବୁ କଥା କହିବା ପାଇଁ ଚାହୁଁଥିଲି ମୁଁ ତମକୁ, ହେଲେ ଏତେ କଥା କହିପାରିଲିନି। କିନ୍ତୁ ଆଜି ମୁଁ ଚୁପ୍ ରହିବାକୁ ଚାହେଁ ନା, କାହିଁକିନା ଯଦି ଆଜି ମୁଁ କିଛି ନ କହିପାରିଥାନ୍ତି ତାହେଲେ ହୁଏତ କେବେ ବି କିଛି କହିପାରିନଥାନ୍ତି। ବହୁତ ସାହସ ଲାଗିଛି ଏସବୁ କହିବା ପାଇଁ ତମକୁ, ସେଇଥିପାଇଁ ଟିକେ ଟାଇମ୍ ଲାଗିଲା। ହେଲେ ଆଜି ଏମିତି ଲାଗୁଛି ଯେ ଏତେ ଟାଇମ୍ କାହିଁକି ଲାଗିଲା। ହଁ, ହୁଏତ ଏସବୁ ମୁଁ ପୂର୍ବରୁ କହିଦେଇଥାନ୍ତି, କାହିଁକି ନା ଆଜି ଏ ମୋମେଣ୍ଟରେ ମୋତେ ଯେତିକି ଖୁସି ଲାଗୁଛି ନା, ସେଇଟା ଆଗରୁ ମିଳିଯାଇଥାନ୍ତା। ଅମୃତା, ତମେ ଯଦି ଏଠି ତାହେଲେ ସେଠି କିଏ ଥିଲା? ମିସ୍ ଆସିଷ୍ଟାଣ୍ଟ ଅମୃତା। ଅମୃତା, ବହୁତ ବଡ଼ କନଫ୍ୟୁଜନ ହେଇଗଲା। ମୁଁ ଏସବୁ କେବଳ ତମ ପାଇଁ ହିଁ।
ଇନଫ୍ ନିହାର। ମିଛ କହିବାର ବି ଗୋଟେ ସୀମା ଥାଏ। ଆଜି ମୁଁ ବୁଝିପାରିଲି ଯେ ତମର ସବୁ ପ୍ଲାନରେ ତମ ଆସିଷ୍ଟାଣ୍ଟ ମଝିରେ ଆସି କାହିଁକି ମୁଣ୍ଡ ପୁରଉଥାଏ। ଯଦି ତାରି ସାଙ୍ଗରେ ରହିବାର ଥିଲା, ତାହେଲେ ମୋ ଫିଲିଙ୍ଗସକୁ କାହିଁକି ହର୍ଟ କଲ? ମୁଁ ଏଇଟା ଡିଜର୍ଭ କରୁନଥିଲି। ମୁଁ ଏସବୁ ଡିଜର୍ଭ କରୁନଥିଲି।
ମୁଁ ଜାଣିଛି ତମେ ଏସବୁ ଡିଜର୍ଭ କରୁନ। ଅମୃତା, ଅମୃତା, ମୋ କଥା ତ ଟିକେ ଶୁଣ। ଅମୃତା, ବହୁତ ବଡ଼ କନଫ୍ୟୁଜନ ହେଇଯାଇଛି ଆଉ ମୁଁ ଭଏସ ନୋଟ୍ ପଠେଇଥିଲି ତମକୁ। ମୋର ଫିଲିଙ୍ଗସ୍ ତ ତମେ ଜାଣିଛ ନା ଅମୃତା?
କୋଉ ଭଏସ ନୋଟ୍?
ସେଇଟା ଯୋଉଟା କାଲି ରାତିରେ ତମକୁ ପଠେଇଥିଲି ମୁଁ।
କେତେ ମିଛ କହିବ ତମେ? ଟିକେ ତ ଲାଜ କର। କୌଣସି ଭଏସ ନୋଟ୍ ପଠେଇନ ତମେ ମତେ।
ଅମୃତା, ମୁଁ ତମକୁ କାଲି ରାତିରେ ଭଏସ ନୋଟ୍ ପଠେଇଛି। ରୁହ, ଦେଖଉଛି ମୁଁ ତମକୁ। ଅମୃତା, ମୋ ଫୋନଟା ଖରାପ ହେଇଯାଇଛି, ପାଣିରେ ପଡ଼ିଯାଇଥିଲା କାଲି। I swear, ମୋ ଫୋନ୍ ଖରାପ ଥିଲା। ଏନିୱେଜ, ଭଲ ହେଲା ଫୋନଟା ଅନ୍ ହେଇଗଲା। ତମେ ଦେଖିନିଅ ଭଏସ ନୋଟ୍ କଥା। କ'ଣ ହେଲା?
ଏଇ ମଣିଷକୁ ପଠେଇଛ ତମେ ଭଏସ ନୋଟ୍? ତମ ସେକ୍ରେଟାରୀ, ଯାହାକୁ ତମେ ଏବେ I love you କହୁଥିଲ। କନଫ୍ୟୁଜନ ଥରଟିଏ ହେଇଥାଏ ନିହାର, ବାରମ୍ବାର ଯୋଉଟା ହେଇଥାଏ ତାକୁ କନଫର୍ମେସନ କୁହାଯାଏ। ତମେ ଭଏସ ନୋଟ୍ ବି ତାକୁ ପଠେଇଲ, ପ୍ରପୋଜ ବି ତାକୁ ହିଁ କଲ, I love you ବି ତାକୁ ହିଁ କହିଲ। ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ତମେ ସେ ଗାଉଁଲି ରୁଚିତାକୁ ଭଲ ପାଅ, ମତେ ନୁହେଁ।
I love you. I love you. I love you. ମୁଁ କେବଳ ତମକୁ ହିଁ ଭଲ ପାଏ। ପ୍ଲିଜ ୟାର, ଥରୁଟିଏ ମୁଣ୍ଡ ଥଣ୍ଡା କରିକି ଭାବ।
ଏବେ କିଛି ଶୁଣିବାକୁ କହିବାକୁ ବାକି ହିଁ କୋଉଠି କଣ ରଖିଛ ନିହାର? ନା ତ ମୋର ତମ ଉପରେ ଭରସା ଅଛି ଆଉ ନା ତମ ଭଲ ପାଇବା ଉପରେ। ଏଥର ସବୁ ଶେଷ। ନା ଆମ ଭିତରେ କୌଣସି ସମ୍ପର୍କ ଅଛି ନା ବନ୍ଧୁତା। ଆଜିଠାରୁ ତମ ମୁହଁ ବି ଦେଖିବାକୁ ଚାହୁଁନି ମୁଁ।
ନିହାର, ବାବା ଉପରକୁ ଆସିଲୁ, ପ୍ରିୟା ତୋତେ ଡାକୁଛି।
କ'ଣ କରିବି ଏବେ? ଅମୃତାଙ୍କ ସହ ପରେ କଥା ହେବି। ଆସୁଛି।
ଅ କଷ୍ଟ ହେଲା ବିଚରାକୁ। I no Nihar Goyal, ତମ ଟେଷ୍ଟ ଏତେ ବି ଖରାପ ନୁହେଁ ଯେ କୌଣସି ଗାଉଁଲିକୁ ପ୍ରପୋଜ କରିଦବ ତମେ। ହେଲେ ମୋ ପ୍ରପୋଜାଲ ତମେ ତାକୁ ଦେଇଦେଲ। ଭୁଲରେ ହଉ ପଛେ, ହେଲେ ଏଥିପାଇଁ ଦଣ୍ଡ ତ ତମକୁ ମିଳିବ। କ୍ଷମା ତ ମୁଁ ତମକୁ କରିଦେବି, ହେଲେ ପ୍ରଥମେ ନିଜ ଆଙ୍ଗୁଠିରେ ତମକୁ ନଚେଇ ତ ଦିଏ।
ଏ ନିଅ ଔଷଧ, ଆସ୍ତେ ଆସ୍ତେ।
ଭାବୁଥିଲି ଯେ କଲୋନୀର ଡିଲରଙ୍କ ସହିତ କଥା ହେବି, ସେ ନିଶ୍ଚୟ ବିକ୍ରି କରିଦେବେ ଗାଡ଼ି। କ'ଣ ହେଲା?
ସେ ଗାଡ଼ି ବିକ୍ରି କରିବାନି ଆମେ।
କାହିଁକି?
ଘରେ କାହାର କାମରେ ଆସିଯିବ।
ଛଣାରେ ତ ମୁଁ ପଡ଼ିଛି, କାହା କାମରେ ଆସିବ ଆଉ?
ସେଟା ରୁଚିର କାମରେ ଆସିଯିବ। ସେ ତ ଗାଡି ଚଲେଇବା ଶିଖିବାକୁ ଚାହୁଁଛି ନା। ଏମିତିରେ ଆମକୁ ଗାଡିର ଠିକ ଦାମ ବି ମିଳୁନି, ତେଣୁ ତାକୁ ବିକ୍ରି କରିବାଠୁ ଭଲ ହବ ଯେ ରୁଚି ତାକୁ ଚଲେଇବ, ଅଫିସ ନେଇକି ଯିବ ଆଉ ରିକ୍ସାର ଭଡା ବି ରହିଯିବ।
ମୁଁ ଜାଣିଛି ତମକୁ ଏଇଟା ବିଲିଭ୍ ହଉନଥିବ, କିନ୍ତୁ ଏଇଟା ସତ। ମୁଁ ତମକୁ ବହୁତ ପ୍ରେମ କରି ବସିଛି।
ଆସିଲା ବେଳେ ଫୁଲକୋବି ନେଇକି ଆସିବୁ, ପରଟା କରିବି ମୁଁ।
ହଁ, ଫୁଲ ନେଇ ଆସିବି। ସିଏ ବି ମତେ ଫୁଲରେ ପ୍ରପୋଜ କଲେ, I love you କହିଲେ। ମୋ ମନ ସୁନ୍ଦର ଲାଗିଲା ତାଙ୍କୁ। ସେ ମତେ ଭଲ ପାଉଛନ୍ତି।
ରୁଚି, ଏଇଟା କଣ?
ଫୁଲ, ତମେ ହିଁ ତ ମଗେଇଥିଲ।
ପରଟା କରିବା ପାଇଁ ଫୁଲକୋବି କହିଥିଲି, ଗୋଲାପ ଫୁଲ ନୁହେଁ। ଏବେ ଗୋଲାପ ଫୁଲରେ ପରଟା କରିବି ନା ଗୋଲାପ ଫୁଲର ଜାମ୍?
ଭଲ ଆଇଡିଆ ମମ୍ମି, ଟ୍ରାଏ କରିବା ଚାଲ।
ସରି ମମ୍ମି, ମୁଁ ନେଇକି ଆସୁଛି ଫୁଲକୋବି।
କିଛି କଥା ନାହିଁ ମା, ଆଜି ଆମେ ସାଧା ପରଟା ଖାଇଦବା। ତୁ ଯାଇକି ଫ୍ରେଶ ହେଇଯା, ସାଙ୍ଗରେ ବସି ଖାଇବା।
ରୁଚି, କଣ୍ଟ୍ରୋଲ। ଏତେ ବି ପ୍ରେମର ସ୍ୱପ୍ନରେ ଭାସି ଯାନି ଯେ ନିଜକୁ ପୁରା ଭୁଲିଯିବୁ।
ଏ ଅମୃତା ଫୋନ୍ କାହିଁକି ଉଠଉନାହାନ୍ତି? କେମିତି କଥା ବି ତାଙ୍କ ସହିତ ହେବେ?
ପୁରା ସଫା ହେଇଗଲା ଏ ଜୁଏଲାରୀ। ମିଷ୍ଟର କପୁରଙ୍କ ଝିଅ ବାହାଘରରେ ଅତିଥିଙ୍କ ଅପେକ୍ଷା ଆମେ ସଫା କରିଥିବା ଏଇ ଡାଇମଣ୍ଡ ଚମକିବ। ନିହାର, ଏଇ 2-3ଟା ପିସ୍ ତ ସଫା ହେଇଯାଇଛି, ବାକି ସବୁ ଜୁଏଲାରୀ ପ୍ଲିଜ୍ କାଲି ଭିତରେ ସଫା କରିଦେବୁ। ମିଷ୍ଟର କପୁର ବାପାଙ୍କର ଜଣେ ଭିଆଇପି କ୍ଲାଏଣ୍ଟ, ତାଙ୍କ ଉପରେ ଷ୍ଟ୍ରିଟ୍ ମଧ୍ୟ। ଟିକେ ବି ଏପଟ ସେପଟ ହେଲା ଯଦି ସମସ୍ତଙ୍କର ବ୍ୟାଣ୍ଡ ବଜେଇଦେବେ। କ'ଣ ହେଲା ନିହାର? ପ୍ରିୟାକୁ ନେଇ ତୁ ଏବେ ବି ଚିନ୍ତାରେ ଅଛୁ କି? ସେ ପୁରା ଠିକ୍ ଅଛି, ତାର ଟେନସନ୍ ନେନି ତୁ। ରୁଚିତା ପୁରା ଠିକ୍ ଟାଇମ୍ରେ ବଞ୍ଚେଇ ଦେଲା ତାକୁ।
I love you.
Seriously, ବହୁତ ବୁଦ୍ଧିମତୀ ଝିଅ ସେ। ମଣିଷ ହିସାବରେ ବହୁତ ଭଲ, ନିଜ କାମରେ ବି ସେମିତି ପରଫେକ୍ଟ ଅଛି। ତାକୁ କହିବୁ ଥରଟେ ମିଷ୍ଟର କପୁରଙ୍କ ଜୁଏଲାରୀ ଭଲରେ ଚେକ୍ କରିଦେବ। ଏଇ କାମଟା ସେ ଭଲରେ କରିପାରିବ।
କରେକ୍ଟ ଭାଇ, ବୁଦ୍ଧିମତୀ ତ ସେ ବହୁତ। ସେଇଥିପାଇଁ I Hope ସେ କଥା ବୁଝି ସାରିଥିବେ ଯେ ମୋ ମନରେ ତାଙ୍କ ପାଇଁ କୌଣସି ଫିଲିଙ୍ଗସ୍ ନାହିଁ। ଯାହା ହେଲା ସେଟା ଗୋଟେ ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, that's eat.
ତମର ଗ୍ରୀନ୍ ଟି।
Thank you. ଆଚ୍ଛା, ସେ ଅମୃତା ଆଜିକାଲି ଆମ ଘରକୁ ଟିକେ ଅଧିକ ଯିବା ଆସିବା କରୁଛି। ମାନୁଛି ସିଏ ରିତୁର ମାଉସୀ ଝିଅ, ହେଲେ ଆମ ପରିବାରର ତ ସଦସ୍ୟ ନୁହେଁ ନା ସେ।
ଠିକ୍ କହୁଛ ତମେ। ଆଉ ଏଇ କାରଣରୁ ରିତୁ ବି ବହୁତ ଦାୟିତ୍ୱହୀନ ହେଇ ଚାଲିଛି।
ରିତୁକୁ 9 ବର୍ଷ ହେଇଗଲାଣି ଆମ ଘରକୁ ଆସିବାର, ହେଲେ ଏଯାଏଁ ଆମ ଘରର ନୀତି ନିୟମ ଶିଖିପାରିନି ସିଏ। ଆଶା କରୁଛି ଯେ ତୁମେ ତୁମ ଗେହ୍ଲା ପୁଅ ସହ ମୁଁ ଯୋଉ ବିଷୟରେ କଥା ହେବାକୁ କହିଥିଲି ସେ ବିଷୟରେ କଥା ହେଇଯାଇଥିବ ତମେ, ଆଉ ତାକୁ ବୁଝେଇ ବି ଦେଇଥିବ।
ହଁ, ବୁଝେଇ ଦେଇଛି ତାକୁ। ଆଉ ତମେ ନା ଜମାରୁ ବି ଚିନ୍ତା କରନି, ସେ ଦୁହିଁଙ୍କ ଭିତରେ ଥିବା ବନ୍ଧୁତା କେବଳ ଗୋଟିଏ ପିଲାଳିଆମି, ଆଉ କିଛି ବି ନୁହଁ।
ଏଭଳି ପିଲାଳିଆମିରେ ଆଉ ବୟସ ନାହିଁ ତମ ପୁଅର। ଆଉ ସେ ବନ୍ଧୁତା ଆରମ୍ଭ ହେବା ପୂର୍ବରୁ ଶେଷ ହେଇଯାଉ, ତାହା ହିଁ ଭଲ ହବ। କହିବାକୁ ଗଲେ ସମାନ ବୟସର ଝିଅ ରୁଚିତା ଆଉ ଅମୃତା, ହେଲେ ଦୁହିଁଙ୍କ ଭିତରେ କେତେ ପାର୍ଥକ୍ୟ ଅଛି। ରୁଚିତାକୁ ଦେଖ, କେତେ ବୁଦ୍ଧିମତୀ ଆଉ କେତେ ଦାୟିତ୍ୱବାନ, ଆଉ ସେ ଅମୃତା ସମ୍ପୂର୍ଣ୍ଣ ବେପରୁଆ ଆଉ ମଡର୍ଣ୍ଣ। କାଳେ ତମ ପୁଅ ବି ଏକଥା ବୁଝିପାରନ୍ତା ଯେ ତା ପାଇଁ କାହାର ବନ୍ଧୁତା ଆଉ ସଙ୍ଗତ ଅଧିକ ଭଲ।
Good morning Ruchita.
Good morning sir. କ'ଣ କରୁଛୁ ରୁଚିତା? କଣ୍ଟ୍ରୋଲ।
ଇଏ ରାଗିଛନ୍ତି ନା କ'ଣ? Listen, wait.
ଓ ନୋ, ଇଏ ତ ସତରେ ନିହାର ସାର୍।
ଏବେ କେବେ କୋଉଠି କେମିତି ସେଇଟା ତ ମୁଁ ଜାଣିନି, ବଟ୍ ପ୍ରେମ ହେଇଯାଇଛି ତମ ସହିତ। ସେ ଆକ୍ଚୁଆଲି ମୋର ତମ ସହ କାଲି କିଛି କଥା ହେବାର ଥିଲା। I love you. Actually ସେ କଥାଟା କିଛି ଏମିତି ଯେ
ନିହାର, କପୁର ସାର୍ ଆସିଛନ୍ତି, ତୋ ସହ ଭେଟ କରାଇବି, ଚାଲେ।
ଠିକ ଅଛି ବାପା। ଇଏ ବାପା ବି ନା ସବୁବେଳେ ଭୁଲ ଟାଇମରେ ଆସି ଡାକି ଦିଅନ୍ତି ମୋତେ। ତମେ ଏଇଠି ରୁହ, ମୁଁ ଦେଖା କରିକି ଆସୁଛି।
ଲାଗୁଛି ସାର୍ କାଲିର ଉତ୍ତର ଜାଣିବାକୁ ଚାହୁଁଛନ୍ତି, ହେଲେ ମୁଁ ତାଙ୍କୁ ମୋ ମନର କଥା କେମିତି କହିବି?
ଆସେ। ମିଷ୍ଟର କପୁର, ଇଏ ହେଉଛି ମୋର ସାନ ପୁଅ ନିହାର। ନିହାର, ଇଏ ହେଲେ ମିଷ୍ଟର କପୁର, ମୋର ବହୁତ ପୁରୁଣା ବନ୍ଧୁ ଆଉ ମୋର ବହୁତ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟ। ମିଷ୍ଟର କପୁର, ଆପଣଙ୍କ ଅର୍ଡର ନିହାର ବୁଝୁଛି। ବାସ୍, ପ୍ରାୟ ସବୁ ସରି ଆସିଲାଣି। ଥରଟେ ଷ୍ଟାଫ୍ ଭଲ ଭାବେ ଚେକ୍ କରିଦିଅନ୍ତୁ, ତାପରେ ମୁଁ ଆପଣଙ୍କୁ ଆପଣଙ୍କ ଜିନିଷ ହ୍ୟାଣ୍ଡ ଓଭର କରିବି।
କିଛି ତରବର ନାହିଁ, ଆପଣ ସମ୍ପୂର୍ଣ୍ଣ ରୂପେ ଦେଖି ସାରନ୍ତୁ।
ନିହାର, ଯାଇକି ଚେକ୍ କର ତାଙ୍କ ଜିନିଷ ରେଡି ହେବାରେ ଆଉ କେତେ ଟାଇମ୍ ଲାଗିବ।
ଠିକ ଅଛି ବାପା।
ମିଷ୍ଟର କପୁର ଆସିଗଲେଣି, ଆପଣମାନେ ପ୍ଲିଜ୍ ସବୁ ଜୁଏଲାରୀର ଡାଇମଣ୍ଡସ୍ ଭଲ ଭାବେ ଚେକ୍ କରନ୍ତୁ, ତାପରେ ପ୍ୟାକ୍ କରିଦେବେ। ହଁ, ସ୍ପେଶାଲି ତାଙ୍କର ରିଙ୍ଗ, ତାର ମଝିରେ ଯୋଉ ହୀରା ଅଛି ନା, ତାକୁ ଭଲ ଭାବେ ଲଗେଇବେ, ସେଟା ପେଣ୍ଡିଂ ଅଛି।
ସେ ବାପା ମିଷ୍ଟର କପୁରଙ୍କ ଅର୍ଡର ବିଷୟରେ ପଚାରୁଥିଲେ।
ହଁ ସାର୍, ଆଉ କିଛି ସମୟରେ ହେଇଯିବ। ଏଇଟା ନା, ଏଇଟା ସାଇଡ୍ରୁ ଆଉ ଟିକେ କ୍ଲିନ୍ କରିଦିଅନ୍ତୁ, ଟିକେ ଫେଡ୍ ଦେଖାଯାଉଛି। ହଁ, ଆଉ ଏଇ ଇୟରିଂର ନା ଖିଲଟା ଟିକେ ଢିଲା ଅଛି, ତାକୁ ଭଲ ଭାବେ ଲଗେଇ ଦିଅନ୍ତୁ।
ଶୁଣ, ମୋର ତମ ସହିତ କିଛି କଥା। ଅମୃତାର ମେସେଜ।
ଏତେ ଟାଇମ୍ ସାଙ୍ଗରେ ସ୍ପେଣ୍ଡ କରିଛୁ, ସେଥିପାଇଁ ଲାଷ୍ଟ ଚାନ୍ସ ଦଉଛି ତମକୁ। ଯଦି କାଲି ସତରେ ତମେ ରୁଚିତାକୁ ଭୁଲରେ ପ୍ରପୋଜ କରିଥିଲ ଆଉ ପ୍ରକୃତରେ ତମେ ମତେ ଭଲ ପାଅ, ତାହେଲେ ଅଟକେଇବାକୁ ଆସିବ ମତେ। ଗୋଟେ ଘଣ୍ଟା ଭିତରେ ଲଣ୍ଡନର ଫ୍ଲାଇଟ୍ ଅଛି ମୋର, ନହେଲେ ମୁଁ ପଳେଇବି। ଜାଣିଛି ମୁଁ ମୋ ମେସେଜ ପଢ଼ିବା ମାତ୍ରେ ନିହାର ବହୁତ ଡରି ଯାଇଥିବେ। ହେଲେ ତାଙ୍କର ଯଦି ମୋ ଦରକାର ଅଛି, ତାହେଲେ ତ ମୋ ଭ୍ୟାଲ୍ୟୁ ତାଙ୍କୁ ରିଅଲାଇଜ୍ କରାଇବାକୁ ପଡ଼ିବ। ଏତେ ତ କଷ୍ଟ ଦବାକୁ ହିଁ ପଡ଼ିବ ଯେ ପୁଣି ଥରେ ମତେ ହରେଇବାକୁ ଡରିବେ ସିଏ।
ସାର୍, ସବୁ ଠିକ୍ ଅଛି ନା? ଆପଣ ଚିନ୍ତିତ କାହିଁକି ଲାଗୁଛନ୍ତି?
ସେ
ମ୍ୟାଡ଼ାମ, ନରେଶ ସାର୍ ମିଷ୍ଟର କପୁରଙ୍କର ଗହଣା ମଗେଇଛନ୍ତି।
ହଁ, ବାସ୍ ଆଉ ଗୋଟେ ଲାଷ୍ଟ ମୁଦି ରହିଯାଇଛି।
ଗୋଟେ କାମ କର, ତମେ ଏସବୁ ଜୁଏଲାରିଜ ନେଇକି ଯାଅ, ମୁଁ ରିଙ୍ଗ ନେଇକି ଯାଉଛି।
ହେଲେ ସାର୍, ଏଥିରେ ଏଇ ମଝିରେ ହୀରା ଲଗେଇବାଟା ବାକି ଅଛି।
ମୁଁ ଲଗେଇଦେବି। ପିଲାଦିନରୁ ସମସ୍ତଙ୍କୁ ଏଇ କାମ କରୁଥିବାର ତ ଦେଖିଛି ମୁଁ, ଏତିକି ତ ଆସେ ମତେ।
ଓକେ।
ମତେ ଶୀଘ୍ର ଏ କାମକୁ ଶେଷ କରିକି ଅମୃତାଙ୍କୁ ଅଟକେଇବାକୁ ଯିବାକୁ ପଡ଼ିବ। ଏ ଅମୃତା ଫୋନ୍ କ'ଣ ପାଇଁ ଉଠାଉନାହାନ୍ତି? ସିଏ ଚାଲି ନ ଯାଆନ୍ତୁ ଆଉ।
ବାସ୍ ଗୋଟେ ଘଣ୍ଟା ଅଛି ମୋ ପାଖରେ। ଜଲ୍ଦି ରିଙ୍ଗ ନେଇକି ବାହାରି ଯାଉଛି ଏଠୁ। ଓ ନୋ, ସେ ହୀରାଟା କୋଉଠି ପଡ଼ିଗଲା? ମିଷ୍ଟର କପୁରଙ୍କର ପୈତୃକ ହୀରା ସେଇଟା। ଯଦି ନ ମିଳିବ ତାହେଲେ ଆମଠାରୁ ସବୁ ବିଜନେସ୍ ଛଡ଼େଇ ନେବେ ସିଏ, ଆଉ ତାପରେ ବାପା ମୋ ପାଖରୁ ସବୁ କିଛି ଛଡ଼େଇ ନେବେ। କୁଆଡ଼େ ଗଲା ସେ ହୀରା?
ସବୁ ପୁରା ଠିକଠାକ ଅଛି, ସବୁ ଗହଣା ଆଗ ଭଳି ନୂଆ ହେଇଗଲା। ବାସ୍ ଗୋଏଲ ବାବୁ, ମୋର ସେ ହୀରାର ମୁଦି ନାହିଁ, ଯଦି ଆପଣ ସେଇଟା ବି ମଗେଇ ଦିଅନ୍ତେ ତାହେଲେ ପ୍ଲିଜ୍।
ରୁଚିତା।
ଆଜ୍ଞା ସାର୍, ମୁଁ ଏବେ ନେଇକି ଆସୁଛି।
ଏବେ ଆସିଯିବ।
ଏମିତି କେମିତି ଗାୟବ ହେଇଗଲା କୁଆଡ଼େ? ଏଇ ତଳେ ତ କୋଉଠି ପଡ଼ିଥିବ ସେଟା।
କେବଳ ଅଧଘଣ୍ଟା ଅଛି ନିହାର। I Hope ତମର କାଲିର କଥା ସତ ଥିଲା ଆଉ ତମେ ଆସୁଛ ମତେ ଅଟକେଇବା ପାଇଁ।
ହଁ।
ସାର୍, ସେ
ୟାର ବକ୍ସ କୋଉଠି ଅଛି? ଜଲ୍ଦି ୟାକୁ ପ୍ୟାକ୍ କରିବି ମୁଁ।
ସେ ମୋ ବ୍ୟାଗ୍ରେ ହିଁ ଅଛି, ଗୋଟେ ମିନିଟ୍। ଏଇଟା କ'ଣ ଏମିତି ଚମକୁଛି?
ଜଲ୍ଦି ବକ୍ସଟା ଦିଅ ମତେ। ଗୋଟେ କାମ କର, ତମେ ଏଇଟା ଦେଇକି ଆସ। ମୁଁ ଗୋଟେ ଜରୁରୀ କାମରେ ବାହାରକୁ ଯାଉଛି, ପରେ ଆସିବି।
ହେଇ ନିଅନ୍ତୁ।
ସାର୍, ଆପଣଙ୍କ ମୁଦି।
ଆସିଗଲା ଆପଣଙ୍କର ସ୍ପେଶାଲ ସଲିଟର ରିଙ୍ଗ। ଥରଟେ ଭଲ ଭାବରେ ଚେକ୍ କରିନିଅନ୍ତୁ। ଗୋଟେ ସେକେଣ୍ଡ କପୁର ବାବୁ, ଗୋଟେ ମିନିଟ୍ ଦିଅନ୍ତୁ, ମୁଁ ଚେକ୍ କରୁଛି।
ଟିକେ ମୁଁ ବି ଦେଖେ। ଆପଣଙ୍କ ଠାରୁ ଏ ଆଶା ନଥିଲା ଗୋଏଲ ବାବୁ। ଏତେ ଧନୀ ଆଉ ପୈତୃକ ସୁନା ଗହଣା ଥିବା ସତ୍ତ୍ୱେ ଏତେ ଛୋଟ ଆଉ ନୀଚ କାମ। ମୋର ଏତେ ମହଙ୍ଗା ହୀରା ବଦଳରେ ଆପଣ ମୋତେ ଏଇ ଶସ୍ତା କାଚ ଖଣ୍ଡକ ଦେବାକୁ ଯାଉଥିଲେ। କଣ ଭାବିଥିଲେ ଆପଣ ଯେ ମୁଁ ଜାଣିପାରିବି ନାହିଁ? କୋଉଠି ଅଛି ମୋ ହୀରା?
ସେ ହୀରା ତ କୋଉଠି ବି ମିଳୁନି ମତେ, କ'ଣ କରିବି ଏବେ? ଏଇଟା ବି ତ ସେଇ ହୀରା ଭଳିଆ ଦେଖାଯାଉଛି।
ଏଇଟାକୁ ଲଗେଇ ଦଉଛି। ସେମିତି ତ କିଏ ଜାଣିବ ଆକୁ ମୁଁ। ଆଉ ସେମିତିରେ ହୀରା ତ ହୀରା ହେଇଥାଏ, ଆଉ ସେ ହୀରାକୁ ଖୋଜିବାରେ ଟାଇମ୍ ୱେଷ୍ଟ କରିପାରିବିନି ଏବେ ମୁଁ। ଅମୃତାଙ୍କୁ ଅଟକେଇବା ବହୁତ ଜରୁରୀ।
ମୁଁ କ୍ଷମା ଚାହୁଁଛି ମିଷ୍ଟର କପୁର, ନିଶ୍ଚୟ କିଛି ଭୁଲ ବୁଝାମଣା ହେଇଛି। ମୁଁ ନିଜେ ଚେକ୍ କରୁଛି। ରୁଚିତା, ନିହାରକୁ ଡାକ।
ନିହାର ସାର୍ ବହୁତ ସମୟ ହେଲାଣି କିଛି ଟେନସନରେ ଥିଲେ, ବୋଧହୁଏ ସେଇଥିପାଇଁ ଭୁଲରେ ଅନ୍ୟ ଡାଇମଣ୍ଡ ଲଗେଇ ଦେଇଥିବେ ସେ। ଯଦି ଏବେ ସାର୍ଙ୍କୁ କହିବି ତାହେଲେ ପ୍ରଳୟ ହେଇଯିବ। ନାଇଁ, ମୁଁ ନିହାର ସାର୍ଙ୍କୁ ପ୍ରୋବ୍ଲେମରେ ପକେଇ ପାରିବିନି।
ରୁଚିତା, ନିହାର କୋଉଠି ଅଛି?
ସରି ସାର୍, ସେ ମୋ ଦ୍ୱାରା ଭୁଲ ହେଇଯାଇଛି।
ମାନେ?
ଆଜ୍ଞା, ତର୍ବରରେ ହୁଏତ ମୁଁ ନିହାର ସାର୍ଙ୍କୁ ଭୁଲ ଡାଇମଣ୍ଡ ଦେଇଦେଇଛି। ସେ ପ୍ରକୃତ ଡାଇମଣ୍ଡ ରୁମ୍ରେ ଅଛି, ମୁଁ ଏବେ ଲଗେଇକି ଆଣୁଛି।
ଗୋଟାଏ ମିନିଟ୍, ମୁଁ ମୋ ହୀରା ମୋ ଆଖି ସାମ୍ନାରେ ଲଗେଇବି। ଚାଲ।
ରୁଚିତା, କୋଉଠି ଅଛି ହୀରା?
ସାର୍, ଏଇଠି କୋଉଠି ଥିବ, ମୁଁ ଏବେ ଖୋଜି ଦଉଛି। କୋଉଠି ରଖିଲେ ନିହାର ସାର୍ ସେ ଡାଇମଣ୍ଡ?
I Hope ମୁଁ ଯେଉଁ ଡାଇମଣ୍ଡଟା ଲଗେଇଥିଲି ତା ଯୋଗୁଁ କୌଣସି ପ୍ରୋବ୍ଲେମ୍ ସେଠି ନ ହେଉଥାଉ। ସେମିତିରେ ଦୁଇଟା ଯାକ ତ ସେମ୍ ହିଁ ଥିଲା, କୌଣସି ପ୍ରୋବ୍ଲେମ୍ ହେବନି, ସବୁକିଛି ଠିକ୍ ହିଁ ଥିବ।
ତମେ ସମସ୍ତେ ଏତେ ବେପରୁଆ କେମିତି ହେଇପାରିଲ? ମିଷ୍ଟର କାପୁରଙ୍କର ଏତେ ଦାମୀ ଲକ୍ଷ ଲକ୍ଷ ଟଙ୍କାର ହୀରା ଏମିତି ଯୋଉଠି ଇଚ୍ଛା ରଖିଦେଲ।
ଗୋଏଲ ବାବୁ, ହୀରା କୋଉଠି ରଖା ହେଇନି, ବରଂ ଚୋରି କରାଯାଇଛି।
ନାଇଁ।
I am sorry Mister Kapoor, କେମିତି କଥା କହୁଛନ୍ତି ଆପଣ? ଆଜି ପର୍ଯ୍ୟନ୍ତ ଆମ ଅଫିସରେ କେହି ବି ନାକର ନଥକୁ ବି ହାତ ଲଗେଇ ନାହାନ୍ତି। ଆମ ଷ୍ଟାଫ ଚୋର ନୁହନ୍ତି କପୁର ବାବୁ, ସେ ଗ୍ୟାରେଣ୍ଟି ମୁଁ ନଉଛି।
ଗୋଏଲ ବାବୁ, ମଣିଷର ସ୍ୱଭାବ ବଦଳିବାକୁ ଜମାରୁ ଡେରି ଲାଗେ ନାହିଁ। ଆପଣଙ୍କର ଏ ସବୁ ଷ୍ଟାଫ ପୁରୁଣା, ଭରସାଯୋଗ୍ୟ। ହେଲେ ଏଇ ଝିଅ, ଏ ତ ନୂଆ ଆସିଛି। ମୋର ତ ସନ୍ଦେହ ହେଉଛି ମୋ ହୀରା ଏଇ ଝିଅ ଚୋରି କରିଛି। ଆପଣ ପ୍ଲିଜ ୟାକୁ ଚେକ୍ କରନ୍ତୁ। ମୋତେ ମୋ ହୀରା ଆଜି ହିଁ ଫେରେଇବାକୁ ପଡ଼ିବ ଆପଣଙ୍କୁ, ନହେଲେ ପୋଲିସକୁ ଡକେଇ ଆପଣ ସମସ୍ତଙ୍କର ତଲାସି ନେବି ଆଉ ଏ କମ୍ପାନୀ ବନ୍ଦ କରେଇଦେବି।
ମିଷ୍ଟର କପୁର, ରୁଚିତା ଏଠି ନୂଆ ଆସିଛି ସତ, କିନ୍ତୁ ଆମର ସବୁଠୁ ପୁରୁଣା ଷ୍ଟାଫ୍ ମିଷ୍ଟର ଶ୍ରୀଧର ବାବୁଙ୍କ ଝିଅ ଇଏ। ଆପଣ ତ ତାଙ୍କୁ ଜାଣିଛନ୍ତି ନା?
ପ୍ରତୀକ, ମୁଁ ସବୁ ବୁଝିପାରୁଛି। ବର୍ତ୍ତମାନ ମୁଁ କେବଳ ଏତିକି ଜାଣିଛି ଯେ ମୋ ହୀରା ଚୋରି ହେଇଯାଇଛି।
ସାର୍, ମୁଁ ମିଡିଲ କ୍ଲାସ୍ ଫ୍ୟାମିଲିର ଝିଅ ସତ, ହେଲେ ଚୋର ନୁହଁ ମୁଁ। ମୋ ବାପା ମୋତେ ସଚ୍ଚୋଟତା ଆଉ ବିଶ୍ୱସ୍ତ ହେବା ବହୁତ ଭଲରେ ଶିଖେଇଛନ୍ତି। ହଁ, ଟିକେ ପଇସା କମ୍ ଅଛି ମୋ ପାଖରେ, ହେଲେ ଆତ୍ମସମ୍ମାନ ବହୁତ ଅଛି। ମୁଁ ସ୍ୱପ୍ନରେ ବି ଏମିତି କାମ କରିପାରିବିନି ସାର୍।
ତମର ପ୍ରବଚନ ଶୁଣିବାକୁ ମୁଁ ଏଠିକି ଆସିନାହିଁ। ଚୁପଚାପ ମୋ ହୀରା ମୋତେ ଏବେ ଫେରେଇ ଦିଅ ଆଉ ଏ କଥାକୁ ଏଇଠି ଶେଷ କର। ଗୋଏଲ ବାବୁ, ଆପଣ ତାର ତଲାସି ନିଅନ୍ତୁ, ନହେଲେ ଏ ଚୋରି ଆପଣମାନଙ୍କୁ ବହୁତ ମହଙ୍ଗା ପଡ଼ିବ।
I am sorry Mister Kapoor, ମୋର ମୋ ଷ୍ଟାଫଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଆଉ ମୁଁ ତାଙ୍କର ତଲାସି ନେବି ନାହିଁ। ତମେ ସମସ୍ତେ ବାହାରକୁ ଯାଅ, ମୁଁ ମିଷ୍ଟର କପୁରଙ୍କ ସହ ଏକୁଟିଆ କଥା ହେବାକୁ ଚାହୁଁଛି।
Yes sir.
ଯାଅ ମା।
ଏ ହୀରା ମୋ ବ୍ୟାଗକୁ କେମିତି ଆସିଲା?
ବାବୁ, ଏଇ ଦେଖନ୍ତୁ ମୋ ହୀରା, ଯାହା ଆପଣଙ୍କର ସୋ କଲ୍ ଭରସାଯୋଗ୍ୟ ଷ୍ଟାଫର ବ୍ୟାଗରୁ ବାହାରିଛି। ତମ ଭଳିଆ ଲୋକ ସଚୋଟତା ଓ ବିଶ୍ୱସ୍ତ ହେବାର ଖାଲି ଭାଷଣ ଦବା ଜାଣିଛନ୍ତି। ଆରେ, ସେ ଶବ୍ଦର ଅର୍ଥ କଣ ଜାଣିଛ ତମେ? ଟିକିଏ ମହଙ୍ଗା ଜିନିଷ କୋଉଠି ଦେଖିଲ କି ନାହିଁ, ଏମିତି ବିକ୍ରି ହେଇଯାଏ ତମର ସ୍ୱାଭିମାନ। ତମମାନଙ୍କର ସ୍ୱପ୍ନ ତ ବହୁତ ବଡ଼ ହେଇଥାଏ, ହେଲେ ତାକୁ ପୂରଣ କରିବା ପାଇଁ ତମମାନଙ୍କର ଯୋଗ୍ୟତା ନାହିଁ। ଆଉ ବୋଧହୁଏ ସେଇଥିପାଇଁ ନିଜ ଆତ୍ମସମ୍ମାନ ବିକି ନିଜ ପକେଟ ଆଉ ନିଜ ଘର ଭରିଦିଅ।
ସାର୍, ଏଇଟା ଭୁଲ ବୁଝାମଣା ହେଇଛି। ମତେ ବିଶ୍ୱାସ କରନ୍ତୁ, ମୁଁ ଜାଣିନି ଯେ ଏଇଟା ମୋ ବ୍ୟାଗକୁ କେମିତି ଆସିଲା।
ରୁଚିତା, ତମଠୁ ମୁଁ ଏଇ ଆଶା କରିନଥିଲି। ମୁଁ ଭାବିଥିଲି ଯେ ତମେ ତମ ବାପାଙ୍କ ଭଳି ବୁଦ୍ଧିମାନ ଆଉ ସଚ୍ଚୋଟ ମଣିଷ ହେଇଥିବ। ହେଲେ ଏଇଟା ମୋର ଭାବିବା ଭୁଲ ଥିଲା। ଶ୍ରୀଧର ବାବୁ ଏଇ ଅଫିସରେ ବହୁତ ପରିଶ୍ରମ ଆଉ ସଚ୍ଚୋଟତାରେ ନିଜର ନାଁ ଆଉ ସମ୍ମାନ କମେଇଛନ୍ତି, ଯାହାକୁ ତମେ ବାସ୍ କିଛି ସେକେଣ୍ଡ ଭିତରେ ମାଟିରେ ମିଶାଇ ଦେଲ। ଏତେ ଛୋଟ କାମ କରିବା ପୂର୍ବରୁ ଅତି କମରେ ନିଜ ବାପାଙ୍କ ବିଷୟରେ ତ ଭାବି ପାରିଥାନ୍ତ। ମୁଁ କେବଳ ଶ୍ରୀଧର ବାବୁଙ୍କ ସ୍ୱାସ୍ଥ୍ୟ କଥା ଚିନ୍ତା କରି ତମକୁ ଜେଲ୍ ପଠଉ ନାହିଁ।
ସାର୍, ମୁଁ
କିନ୍ତୁ ଏବେ ମୁଁ ତମକୁ ମୋ ଅଫିସରେ କାମ କରିବା ପାଇଁ ଅନୁମତି ଦେଇପାରିବିନି। ଏବେ ଏଇ କ୍ଷଣି ନିଜ ଜିନିଷ ଉଠାଅ ଆଉ ଯାଅ ଏଠୁ। ଆଉ କେବେ ଏଠିକି ଆସିବାକୁ ସାହସ ବି କରିବନି। Just get lost.
Amrita ଆଉ ଏୟାରପୋର୍ଟ ପାଇଁ ବାହାରି ଯାଇନଥିବେ ତ? ଓ ନୋ, ଏ ତ ବ୍ୟାଗ୍ସ ବି ରେଡି କରିଦେଇଛନ୍ତି। ସେ ତ ବାହାରୁଛନ୍ତି ଏବେ।
I'm sorry, mummy. I'm sorry, ବାପା। ତମେ ଦି ଜଣ ମୋ ପାଖରୁ କେତେ ଆଶା ରଖିଥିଲ, ହେଲେ ସବୁ ଶେଷ ହେଇଗଲା। ନିହାର ସାର୍ ଭୁଲରେ ହୁଏତ ସେ ହୀରା ମୋ ବ୍ୟାଗରେ ପକେଇ ଦେଇଛନ୍ତି, ଆଉ ସେ ତ ଏ କଥା ଅନୁମାନ ବି କରିନଥିବେ। ସେ ତ ଏଠି ନାହାନ୍ତି ବି ଏସବୁ କହିବା ପାଇଁ।
ଏବେ ଏ କାରକୁ କ'ଣ ହେଇଗଲା? ମୁଁ ଅଲରେଡି ଲେଟ୍ ହେଇଗଲିଣି, ମୋ ଫ୍ଲାଇଟ୍ ମିସ୍ ହେଇଯିବ। ଯାଅ, ଶୀଘ୍ର ଟ୍ୟାକ୍ସି ଡାକିକି ଆଣ।
ଆଜ୍ଞା ମ୍ୟାଡ଼ାମ।
Thank ଗଡ୍, ଅମୃତା ଯାଇନାହାନ୍ତି ଏଯାଏଁ। ଅମୃତା!
Welcome Nihar Goyal. ତମକୁ ହିଁ ୱେଟ୍ କରିଥିଲି ମୁଁ। ତମ ପୁଅମାନଙ୍କର ବେସିକ୍ ପ୍ରୋବ୍ଲେମ୍ ହେଲା, ତମକୁ ଝିଅ ରେସ୍ପେକ୍ଟ ଦେଲେ ତମକୁ ବରଦାସ୍ତ ହୁଏନି। ତାର ଆଟିଟ୍ୟୁଡ୍ ହିଁ ଠିକ୍ ବାଟକୁ ନେଇକି ଆସେ ତମକୁ।
Amrita, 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 please.
Nihar, ତମେ ପଳାଅ ଏଠୁ। ମତେ ତମ ସହିତ କିଛି ବି କଥା ହବାର ନାହିଁ।
Amrita, please, I am sorry, trust me. ସେଦିନ ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଥିଲା।
I love you. Amrita,